କୁମାରୀ ଭକ୍ତି ଭରି ପ୍ରଣମିଲେ ଯେ, ଦେଖିଉ ଦରବାର, ଦେଖିଉ ଦରବାର, ରବି ସନ୍ତାନ ଭାବେ ବିଭୋର ଯେ, ଦେଖି।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁରେ ପ୍ରବେଶି। ଶ୍ୱାସରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ, ଦେଖି। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ପା ବିରସ ହେ, କୁହ କୁହ ଲକ୍ଷ୍ମଣ, କୁହ କୁହ ଲକ୍ଷ୍ମଣ, ଭାଇ ହେଲେ କିବା ଅପମାନ ହେ, କୁହ।
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ, ମୋର ଚିତ୍ତ ଆନନ୍ଦ, ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁନ୍ଧ। ମୋର।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ସୁମ ତ ସାଜୁଛି ରଥ ସୁମ ତ ସାଜୁଛି ରଥ, କାନନ ଭ୍ରମଣେ ଯିବ ସଙ୍ଗତେ ମୋର। ଆଦେଶ ଅଛି ହୋଇ ରଥ ବାହି ନେବି ମୁହିଁ ମା, ରଥ ବାହି ନେବି ମୁହିଁ। ଦେଖିବ ଆଶ୍ରମ ଝରଣା କୂଳ ଆସ ମାତା ନକର ମଠ ରଘୁବର ରହିବଇ ହୋଇ ସଜିତ। ଯିବେ କେତେ ବ୍ରହ୍ମ ମୁନି ଆଶ୍ରମ ପୁରବାସିନୀ ମା, ଆଶ୍ରମ ପୁରବାସିନୀ, ତମ ସାଚି ତରେ ତୁମ ପଥକୁ ଚାହିଁ। ଛନ୍ତି ରଘୁରାଣ ଉପହାର ଅକଳନ ମା, ଉପହାର ଅକଳନ। ଏଇ ତ ଦୁର୍ଲଭ ରତ୍ନ ମୁକୁଟ ମଣି ଭେଟି ଦେବ ବାଳା ମଣିରେ। ଆଶା ତୁମ ପୂର୍ଣ୍ଣ ହେଲା ରାଜା। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା।
ଜନନୀ ଜନକ ନନ୍ଦିନୀ ରଥ ଯହୁଁ ବିଜେ ହେଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜୁକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ। ବିମର୍ଷ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ଭାବି ଅଶ୍ରୁ ବହଇ ନୟନ ଯେ ତ୍ରିବେ ଚାଲଇ ରଥ। ମା ଚକ୍ଷୁ ହେଲେ ଅନାଥ ତ୍ରିବେ।
କେତେ ଦୂର ଯାନ୍ତେ।
ବା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ। ଏଠାରେ ପତ୍ର ଶଯ୍ୟାରେ କରିଥିଲି ଶୟନ। ଏଠାରେ ବୀର ଯୁଦ୍ଧକୁ ପରା କରିଲ ବାସ। ଫଲ୍ଗୁନ ତିଥିରେ ବ୍ରାହ୍ମଣେ ପରା ହୋଇଲେ ଗତ। ଅସୁରଙ୍କ କଥା ଭାବିଲେ ଭୟ ହୁଏ ମନରେ। ରଥ ପାଇଁ ବେଗେ ଚାଲ, ବେଳ ହେଉଛି ଡେରି।
ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୁପର୍ଣ୍ଣଖା। ଏହି ବନେ ଖର ଦୂଷଣ ଆଦି ଅସୁର ବଲେ, ଆଦି ଅସୁର ବଲେ, ଏହି ବନେ ମାୟା ମୃଗ।
କରନ୍ତି, ବିଶ୍ରାମ କରନ୍ତି। କୋମଳ ପତ୍ର ଦେଖିଣ ହୁଏ ମୋର ମନ। କୋମଳ ପତ୍ର ଦେଖିଣ ହୁଏ ମୋର ମନ। ପତ୍ର ସଜା କରି ଟିକେ, ପତ୍ର ସଜା କରି ଟିକେ କରନ୍ତି ଶୟନ ହେ, କରନ୍ତି ଶୟନ।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ଧନୁ ଶର କରେ ଧରି ଯଦି ଥିବି। ଲକ୍ଷ୍ମଣ କହନ୍ତେ ମାତ ରଥୁ ଓହ୍ଲାଇ। କୋମଳ ପତ୍ର ତୋଳିଣ ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଦିବି ଶୟନ କରି।
ଧନୁ ଶର ଧରି କରେ ଲକ୍ଷ୍ମଣ ଜଗିଲେ। କହଇ ଅନଙ୍ଗ ଦେଖ ଦୈବ ମାୟାକୁ। ରାବଣ ଘୋର ନିଦ୍ରା ହୋଇଲା ମାତାଙ୍କୁ ଯେ, ହୋଇଲା ମାତାଙ୍କୁ। ନିଦ୍ରା କାଳେ ଜାନକୀ ହୋଇଲେ ମୂର୍ଚ୍ଛିତା। ବସି ମନ ଭାବନ୍ତି ସୁମିତ୍ରା।
କି ଉପାୟ କରିବି? ଏ ଘୋର ଅରଣ୍ୟ ମଧ୍ୟରେ ମାତା ତ ଶୋଇ ପଡ଼ିଲେଣି, ହେଲେ ପ୍ରଭୁଙ୍କର ଆଦେଶ, ନିବିଡ଼ ଅରଣ୍ୟ ମଧ୍ୟରେ ମାତାଙ୍କୁ ଛାଡ଼ି ଯିବା ପାଇଁ। ଏବେ କଣ କରିବି ପ୍ରଭୁ? ମତେ ଉପାୟ ଦିଅ ପ୍ରଭୁ, ମତେ ଉପାୟ ଦିଅ। ହଁ, ମତେ ଉପାୟ ଦିଅ। ହେ ଭଗବାନ, ମୁଇଁ କଣ କରିବାକୁ ଯାଉଛି? ନା, ମାତା ତ ଏବେ ଶୋଇ ପଡ଼ିଛନ୍ତି। ପ୍ରଭୁଙ୍କ ଆଦେଶ ନିଶ୍ଚୟ ପାଳନ କରିବାକୁ ପଡ଼ିବ। ହେଲେ ଏକ ପତ୍ରଟିଏ ଲେଖି ଶୟନ ପାଖରେ ରଖି ଥୋଇ ଚାଲିଯିବି ଅଯୋଧ୍ୟାପୁରକୁ। ହଁ, ଏକ ପତ୍ରଟିଏ ଲେଖି ଶୟନ ପାଖରେ ରଖି ଚାଲିଯିବି ଅଯୋଧ୍ୟାପୁରକୁ।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଭାରଗିସି ମିଳିନି ସକାଳ, ବାଟ ତ ଭାରଗିସି ମିଳିନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଭାରଗିସି ମିଳିନି ସକାଳ, ବାଟ ତ ଭାରଗିସି ମିଳିନି ସକାଳ। ସପନ ଭାଙ୍ଗି ହୁଏ ଚୂର, ସପନ ଭାଙ୍ଗି ହୁଏ ଚୂର, କାହାକୁ ଛୁଇଁ ପାପ ମରି ମରି ଯିବା କାହିଁକି, ଲେଖିଛି ଏମିତି। ଜୀବନ ଏମିତି ଗପ, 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 ସେ ତ ଜୀବନ ଏମିତି ଗପ।
ଅତି ଦୁଃଖରେ ପତ୍ରଟିଏ ଆଣି। ଶରେ ଲେଖୁ ନେତ୍ରୁ ବହଇ ପାଣି ଯେ ନାହିଁ ମୋ ଦୋଷ। ତୁମ୍ଭକୁ ତେଜିଲେ ରଘୁନାୟକ ହେ, ନାହିଁ ମୋ ଦୋଷ।
ଅପବାଦ ସହି ନ ପାରୁ। ନିନ୍ଦା ଅପବାଦ ଗଲେ କଜଇ ହେ, ମୋତେ ଡକାଇ। ନିବାସିତା କର ଦୁବଇ ଦେହି ରେ, ମୋତେ ଡକାଇ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରିଲେ ସହୋଦରେ। ପଥ ପଚାରି ଯିବ ଗୋପୀ ତା ଘର, ଆଉ ଅଯୋଧ୍ୟା ଗମନେ ନ କର। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ।
ସୀତା ସତୀ, ତାଙ୍କୁ ଛୁଅ ନାହିଁ, ତାଙ୍କୁ ପ୍ରଣାମ କରି ଚାଲିଯାଅ। ରେ ଯେ ଜଙ୍ଗଲ ଦୁଷ୍ଟ ପଶୁ, ସୀତା ସତୀ, ତାଙ୍କୁ ଛୁଅ ନାହିଁ, ତାଙ୍କୁ ପ୍ରଣାମ କରି ଚାଲିଯାଅ। ସୀତା ସତୀ, ତାଙ୍କୁ ଛୁଅ ନାହିଁ, ତାଙ୍କୁ ପ୍ରଣାମ କରି ଚାଲିଯାଅ।
ଜଙ୍ଗଲର ଦୁଷ୍ଟ ପଶୁ ସୀତା ସତୀ, ତାଙ୍କୁ ଛୁଅ ନାହିଁ, ତାଙ୍କୁ ପ୍ରଣାମ କରି ଚାଲିଯାଅ। ରେ ରେ ଜଙ୍ଗଲ ଦୁଷ୍ଟ ପଶୁ ସୀତା ସତୀ, ତାଙ୍କୁ ଛୁଅ ନାହିଁ, ତାଙ୍କୁ ପ୍ରଣାମ କରି ଚାଲିଯାଅ। ରେ ରେ ଜଙ୍ଗଲ ଦୁଷ୍ଟ ପଶୁ ସୀତା ସତୀ, ତାଙ୍କୁ ଛୁଅ ନାହିଁ, ତାଙ୍କୁ ପ୍ରଣାମ କରି ଚାଲିଯାଅ। ଶ୍ରମ ବାଧା ଯେବେ ହେଲା ପରାହତ, ନିଦ୍ରାରୁ ଉଠିଲେ ସୀତା ଯେ। ଶ୍ରମ ବାଧା ଯେବେ ହେଲା ପରାହତ, ନିଦ୍ରାରୁ
ପଥ ପଚାରି ପିତା ଘର ଯିବ ମା, ପଥ ପଚାରି ପିତା ଘର ଯିବ। ଆଉ ଅଯୋଧ୍ୟାକୁ ମନ ନ କରିବ ମା, ଆଉ ଅଯୋଧ୍ୟାକୁ ମନ ନ କରିବ। ଲକ୍ଷ୍ମଣ।
ସମୟ ସୁଆରେ ବଦଳେ ଦୁନିଆ, ଇନ୍ଦ୍ରିୟ ଦୁଇଟି ନିଆଁ।
କିଣି ଯିବି ମୁଁ କି କରିବି, ମନେ ଯାଏ ପ୍ରାଣ। ନରେନ୍ଦ୍ର, ଶୁଣ ଶୁଣ ସୁଜନ।
ହ୍ୟାଲୋ ସଖୀ, ଦେଖିଲୁଣି ଆମର କି ସୁନ୍ଦର ପୁଷ୍ପ ଉଦ୍ୟାନ, କେତେ ଫୁଲ ଫୁଟି ଅଛି। ମୁଁ ଫୁଲ ତୋଳୁଛି, ତୁ ଗୀତ ଗା।
ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର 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 ଗୁଣୁ ଗୁଣୁ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। ଭ୍ରମର ଗୁଣୁ ଗୁଣୁ ଗାଏ, ସେ ଗୁଣୁ ଗୁଣୁ ଗାଏ, ସମ୍ମୁଖେ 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 ଉଡ଼ି ଉଡ଼ି ଯାଏ। ମୋର ନୟନ ଦୀପକୁ ଜାଳି ମୁଁ ତ ସଜାଇଛି ଫୁଲ ଥାଳି। ମୋର ନୟନ ଦୀପକୁ ଜାଳି ମୁଁ ତ ସଜାଇଛି ଫୁଲ ଥାଳି। ମୋର ନୟନ ଦୀପକୁ ଜାଳି ମୁଁ ତ ସଜାଇଛି ଫୁଲ ଥାଳି। ମୋର ନୟନ ଦୀପକୁ ଜାଳି ମୁଁ ତ ସଜାଇଛି ଫୁଲ ଥାଳି। ଭ୍ରମର ଗୁଣୁ ଗୁଣୁ ଗାଏ, ସେ ଗୁଣୁ ଗୁଣୁ ଗାଏ, ସମ୍ମୁଖେ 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 ଉଡ଼ି ଉଡ଼ି ଯାଏ। ଦେଖିଲଣି ବାଉଳ, ଆମ ଉଦ୍ୟାନରେ କେହି ଜଣେ ନାରୀ ବସି କରୁଛି ରୋଦନ। ଚାଲ ଶୀଘ୍ର ବାବାକୁ ଡାକି ଆଣିବା।
ଆରେ ମା, କାହିଁକି ମତେ ଅସମୟରେ ଡାକିଲ ରେ ମା?
ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ବସି କରୁଛି ରୋଦନ।
ଚାଲ ରେ ମା, ତାର ପାଖକୁ ଯିବା। କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ଦେବୀ କି ମାନବୀ ତୁହି କୁହ ସତ୍ୟ କରି ଗୋ, ଖୋଲି କୁହ, ଖୋଲି କୁହ। ଦିଅ ଏବେ ତୋର ପରିଚୟ ଗୋ, ଖୋଲି କୁହ, ଖୋଲି କୁହ। କିଏ ତୁହି ଏକାକୀ ବସି କରୁଛୁ କ୍ରନ୍ଦନ? ଏବେ ଦିଅ ତୋର ପରିଚୟ ରେ ମା, ଏବେ ଦିଅ ତୋର ପରିଚୟ।
ଶୁଣ ଶ୍ରେଷ୍ଠ ଅଭାଗିନୀ ଗିରା।
ତାଙ୍କରି ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ଅଟନ୍ତି ଶ୍ରୀରାମ। ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର। ଶୁଭେ ଫେରିଲୁ ଆମ୍ଭେ ଅଯୋଧ୍ୟାପୁର ହିତ ବର। ପଞ୍ଚବଟୀ ବନେ ମାୟା ମୃଗ ଜିଦି ଖାଇ। ଲଙ୍କାର ରାବଣ ମୋତି ନେଲା ସେ ଚୋରାଇ, ନେଲା ସେ ଚୋରାଇ। ସମୁଦ୍ରେ ବାନ୍ଧିଲେ ବନ୍ଧ ବଧି ଦଶ ଶିର। ଅନଙ୍ଗ କରି ରାଜା ହେଲେ ଅଯୋଧ୍ୟାର ହିତ ବର।
ହଁ ରେ ମା, ତୋର ପରିଚୟ ମୁଁ ଏବେ ଶୁଣିଲି ରେ ମା।
ବାବା।
ମା, ହେଲେ ମୁଁ କିଏ ଚିହ୍ନିଛୁ ରେ ମା?
ଆପଣ କିଏ ବାବା?
ମୋର ପରିଚୟ ଶୁଣିବାକୁ ଚାହୁଁଛୁ?
ବାବା।
ଏବେ ଶୁଣୁ ରେ ମା। ନାମ ମୋର ବାଲ୍ମୀକି, ଘୋର ବନ ବାସୀ ରେ ମା। ନାମ ମୋର ବାଲ୍ମୀକି। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଜପିଲେ ମା, ନାମ ମୋର ବାଲ୍ମୀକି। ଭୟରେ ମୋ ଆଶ୍ରମେ ରୁହ।
ଶୋକ ପରିହର କର କହୁଅଛି ମୁହିଁ। ଆଉ ତୋହର ଯେ ପିତା ମୋହର ମଇତ, ତୋହର ଯେ ପିତା ମୋହର ମଇତ, ପିତା ବୋଲି ଡାକ ମତେ, ପିତା ବୋଲି ଡାକ ମତେ। ଫଳମୂଳ ପାନ କରି ରୁହ ମୋ ଆଶ୍ରମେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଓରେ ଯାଉଛି ରେ ଭିଲେ ତପସ୍ୟାକୁ ମୁହିଁ, ଯାଉଛି ରେ ଭିଲେ ତପସ୍ୟାକୁ ମୁହିଁ, ଅଲଙ୍ଗଳରେ କହେ, ଅଲଙ୍ଗଳରେ କହେ। ନର୍ମଦା, ହେଲେ ସୀତା ମାଙ୍କୁ ଆଣି ଆସ ଆଶ୍ରମ ମଧ୍ୟକୁ।
ଆଜ୍ଞା ବାବା।
ମୁଁ ଯାଉଛି ଏବେ ତପସ୍ୟାକୁ ରେ ମା। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ।